ଭିଜିଲାନ୍ସ ଜାଲରେ ଦୁଇ ବଡ଼ ମାଛ। ଜଣେ ହେଉଛନ୍ତି ଡିଏସ୍ପି, ଆଉଜଣେ ହେଉଛନ୍ତି ବିଇଓ। ଢେଙ୍କାନାଳ ସଦର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଧରିଛି। ଏହାପରେ ତାଙ୍କୁ କଟକ ନିଆଯାଇଛି। ସେହିଭଳି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଘଟଗାଁ ବିଇଓ।
ପୋଲିସ ବାବୁ ଖାଉଥିଲେ ଇଲିଶି, ହେଲେ ତଣ୍ଟିରେ ଲାଗିଗଲା କଣ୍ଟା। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନିକଟରେ ପଦୋନ୍ନତି ପାଇଥିବା ଡିଏସ୍ପି। ଢେଙ୍କାନାଳ ସଦର ଥାନା ଆଇଆଇସି ଦାୟିତ୍ୱରେ ଥିବା ଅଭିନବ ଡାଳୁଆଙ୍କୁ ଧରିଛି ଭିଜିଲାନ୍ସ। ଏକ କୋଇଲା ଟ୍ରକ୍ ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଥାନାରେ ହିଁ କାବୁ କରିଛି। ତେବେ କାବୁ କରିବା ବେଳେ ଏହି ଲାଞ୍ଚୁଆ ପୋଲିସ ବାବୁ ଜଣକ ଭିଜିଲାନ୍ସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବାକୁ ବି ପଛାଇ ନାହାନ୍ତି। ଫଳରେ ଭିଜିଲାନ୍ସ ଟିମ୍ ଓ ଏହି ଲାଞ୍ଚୁଆ ପୋଲିସ ବାବୁ ଜଣକଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ବହୁ କଷ୍ଟରେ ଲାଞ୍ଚ ନେଇଥିବା ଟଙ୍କାକୁ ଭିଜିଲାନ୍ସ ଉଦ୍ଧାର କରିବା ସହ ତାଙ୍କୁ କାବୁ କରିଥିଲା। ଏହାପରେ ଭିଜିଲାନ୍ସ ଟିମ୍ ତାଙ୍କୁ କଟକ ନେଇଯାଇଛି। ପୂର୍ବରୁ ଏହି ଲାଞ୍ଚୁଆ ଡିଏସ୍ପି ଜଣକଙ୍କ ନାଁରେ ଲାଞ୍ଚ କାରବାର, ବ୍ରାଉନ୍ ସୁଗାର, ବେଆଇନ ଗୋରୁ ଚାଲାଣ, ଚୋରା କୋଇଲା ଆଦି ଚାଲାଣ ମାଫିଆଙ୍କ ସହ ସଲାସୁତୁରା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ଏପରିକି ରାଜ୍ୟର ବିଭିନ୍ନ ଜାଗାରେ ନିଜ ସାଙ୍ଗ ସାଥୀ ଓ ସମ୍ପର୍କୀୟମାନଙ୍କ ନାଁରେ ବେଆଇନ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ବି ରହିଥିଲା। ତେଣୁ ତାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ। ତାଙ୍କର ବେଆଇନ ସମ୍ପତ୍ତି ଯାଞ୍ଚ ପାଇଁ କେନ୍ଦୁଝର, ବାଲେଶ୍ୱର, ଜଟଣୀ, ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଭିଜିଲାନ୍ସର 8ଟି ଟିମ୍ ଏକକାଳୀନ ଛାନଭିନ କରୁଛନ୍ତି। ସେପଟେ ଅଭିନବ ଡାଳୁଆ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ଦେଖନ୍ତୁ ଏ ବାବୁଙ୍କୁ, ଏ ହେଉଛନ୍ତି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା। ସେ ବି 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି। 2015 ବ୍ୟାଚର 33 ଜଣ ଶିକ୍ଷକଙ୍କର ଏରିୟର ପେ କ୍ଲିୟର ପାଇଁ 90,000 ଟଙ୍କା ଦାବି କରିଥିଲେ। ଶେଷରେ 60,000 ଟଙ୍କାରେ ଡିଲ୍ ହେଇଥିଲା। ଆଜି ଅଗ୍ରିମ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ବିଇଓଙ୍କ କାର୍ଯ୍ୟାଳୟ ସମେତ ଯାଜପୁର ଟାଉନରେ ଥିବା ବାସଭବନ, ବିଞ୍ଝାରପୁରରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରାଯାଇଛି।
ଏ ଖାଲି ପୋଷ୍ଟାଲରେ ଖାଲି 28,30,000 ଅଛି, ଆଉ ତ LICରେ 2,29,000, ଆଉ କ୍ୟାସ୍ 24,500, ଆଉ ସୁନା ଗହଣା 43 ଗ୍ରାମ। ତାପରେ ଗୋଟେ ଗାଡ଼ି ସେ ତାଙ୍କର ଫୋର୍ ହ୍ୱିଲର୍ ସେଇଠି ତାଙ୍କର ନେଇକି ଯାଇଛନ୍ତି। ହେଲା, ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସବୁ ଦେଖା ହେଇନି, ଯେହେତୁ ଟାଇମ୍ ହେଲାନି, ନେକ୍ସଟ ଡେଟ୍ରେ ଦେଖା ହେବ। ଆଉ
ସରକାରଙ୍କର ତାଗିଦ ଓ ଧରପଗଡ଼ ସତ୍ତ୍ୱେ ବି କିଛି ବାବୁ ଚେତୁନାହାନ୍ତି। ଲାଞ୍ଚ ନେବା ବୋଧେ ସେମାନଙ୍କର ଅଭ୍ୟାସ ହୋଇଯାଇଛି। ଏଭଳି ବାବୁମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଗାଁରୁ ବିଶ୍ୱାମିତ୍ର ଜେନା, ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।